ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ କିଛି ଖାସ୍ ଆଉ ଚମତ୍କାରୀ କଥା ଅଛି। ପ୍ରାକ୍ଟିକାଲ କହିବି, ଯାହା ବହିରେ ଲେଖା ହେଇଛି ସେସବୁ କଥା କିଛି କହିବିନି। ପ୍ରାକ୍ଟିକାଲ ଜୀବନରେ ଯେଉଁମାନେ କରିଛନ୍ତି ସେଗୁଡ଼ିକ କହିବି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ପ୍ରାକ୍ଟିକାଲ ଯେଉଁମାନେ ନିଜ କାମରେ ଏହାକୁ ଉପଯୋଗ କରିଛନ୍ତି, ଏ ବ୍ରହ୍ମଚର୍ଯ୍ୟ, ଏ ଯେଉଁ ବୀର ଶକ୍ତିକୁ ସେମାନେ ନିଜ କାମରେ ୟୁଜ୍ କରୁଛନ୍ତି ଆଉ ନିଜେ ଜୀବନରେ ପରିବର୍ତ୍ତନ ପାଇଛନ୍ତି। ମୁଁ ଚାହୁଁଛି ଯେ ଆପଣମାନେ ବି ମୁଁ ମଧ୍ୟ ଏହାକୁ ମାନିଛି, ତ ଆପଣମାନେ ବି ଆପଣମାନଙ୍କ ଜୀବନରେ ଏହାକୁ ଯଦି ମାନିଲେ ତାହେଲେ ଆପଣମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। 30 ଦିନ ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ। 30 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରନ୍ତୁ, ଯେଉଁ ବୀର ରକ୍ଷା ବ୍ରତକୁ ପାଳନ କରନ୍ତୁ। ତାପରେ ଆପଣଙ୍କ ଭିତରେ ଏଇସବୁ ଚେଞ୍ଜ ଦେଖାଯିବ। ଯଦି ଭିଡ଼ିଓକୁ ଫାଷ୍ଟ କରି ଆସିଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ। ଏ 7ଟି ପରିବର୍ତ୍ତନ ଆପଣଙ୍କ ଭିତରେ ନିହାତି ଦେଖାଯିବ। ଫାଷ୍ଟ କଥା ହେଉଛି, ଆପଣଙ୍କ ମନ ସ୍ଥିର ରହୁନି, ଆପଣଙ୍କ ମନ ଅସ୍ଥିରତା ରହୁଛି। କୌଣସି କାମରେ ଗୋଟିଏ ଦିନରେ 2 ଦିନ ମନ ସ୍ଥିର ରହୁନି, ତ ସେ ମନ ଆପଣଙ୍କର ପ୍ରଥମ ସ୍ଥିର ରହିବ ଆଉ ମନ ସ୍ଥିର ରହିଲେ ଆପଣ ସବୁ କାମରେ ବିଜେତା ହେଇପାରିବେ। ଦ୍ୱିତୀୟ କଥାଟି ହେଉଛି, ଆମ ପାଖରେ ଫୋକସନେସ୍ ନଥିଲା, ଆମ ପାଖରେ ଫୋକସନେସ୍ ନଥିଲା, ଫୋକସନେସ୍ ବଢ଼ିଯିବ। ଲକ୍ଷ୍ୟ, କୌଣସି ବି ଜାଗା ପ୍ରତି ଆପଣଙ୍କର ଲକ୍ଷ୍ୟ ତୀକ୍ଷ୍ଣ ନାହିଁ, ଆଉ ସେ ଜାଗା ପ୍ରତି ଆପଣଙ୍କର ଲକ୍ଷ୍ୟ ପୁରା ତୀକ୍ଷ୍ଣ ହେବ, ବଢ଼ିଯିବ। ତୃତୀୟ କଥାଟି ହେଉଛି, ନିଜ ପାଖରେ ଡିସିସନ୍ ନେବାର ଆପଣମାନଙ୍କର କ୍ଷମତା ବି ଯଦି ନାହିଁ, ତାହେଲେ ଆପଣମାନଙ୍କର ଏଇ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ବା 30 ଦିନରେ ଆପଣଙ୍କ ଯେଉଁ ବୀରରକ୍ଷା ବ୍ରତରେ ଆପଣମାନେ ଆପଣଙ୍କ ପାଖରେ ନିଜ ପାଖରେ ଡିସିସନ୍ ନେବାର କ୍ଷମତା ମଧ୍ୟ ଆସିଯିବ। କୌଣସି ବି କାମ ପ୍ରତି ହଉ, ଆପଣମାନେ ନିଜେ ନିଜେ ଡିସିସନ୍ ନେଇପାରିବେ ବା ଯାହା ବି କରିବାକୁ ଚାହୁଁଛନ୍ତି ଜୀବନରେ, ଆଚିଭ୍ କରିବାକୁ ହଉ ବା ଯାହା ବି କିଛି ଚାହୁଁଛନ୍ତି, ତାକୁ ଆପଣମାନେ ନିଜେ ନିଜେ ଡିସିସନ୍ ନେଇପାରିବେ। ଆଉ ଚତୁର୍ଥଟି ହେଉଛି, ଟାଇମ୍ ଆପଣଙ୍କ ପାଖରେ ବହୁତ ଅଧିକ ହେବ। କାହିଁକି ନା ଟାଇମ୍ ଅଧିକ କେଉଁ ପରି ହେବ? ଆପଣ କୌଣସି ବି କାମକୁ ଯାଆନ୍ତି ବା କୌଣସି ବି କାମକୁ କରନ୍ତି, ଆପଣଙ୍କ ପାଖରେ ଆଉ ଗୋଟେ ଫାଲତୁରେ ଟେନସନ୍ ଆସି ବା ଫାଲତୁରେ କଥା ଆସି ପହଞ୍ଚିଯାଏ, କିନ୍ତୁ ଟାଇମ୍ ଆପଣଙ୍କ ପାଖରେ ବହୁତ ବଞ୍ଚିବ ଆଉ ଦୁନିଆର ସବୁଠୁ ବେଷ୍ଟ ଫିଲିଂ ହେବ। ଯାହା 5 ନମ୍ବର ମୁଁ କହୁଛି, ଆପଣମାନେ ଏଇଟା ପ୍ରାକ୍ଟିକାଲି ଲାଇଫରେ ପାଇଛନ୍ତି ତାପରେ କହୁଛି। ଏଇଟା କୌଣସି ବହି ଭିତରୁ ଆଣି ଆପଣମାନଙ୍କୁ ମୁଁ କହୁନି, ପ୍ରାକ୍ଟିକାଲ ଜୀବନରେ ଘଟିଛି ତାକୁ ଆପଣମାନଙ୍କୁ କହୁଛି। ମୋ ସହିତ ବି ମଧ୍ୟ ଏହା ଘଟିଛି। ତ ଦୁନିଆରେ ପୁରା ବେଷ୍ଟ ଫିଲିଂ ଲାଗିବ ଆପଣମାନଙ୍କୁ, ପୁରା ଫ୍ରି ଲାଗିବ, ସବୁବେଳେ ଶାନ୍ତି ଅନୁଭୂତି ହେବ ଆପଣମାନଙ୍କୁ, ପୁରା ଅଲଗା ପରି ଦେହ ଭିତରେ କ'ଣ ଚମତ୍କାର ହେଉଛି ବୋଲି ଜଣାପଡ଼ିବ ଆପଣମାନଙ୍କୁ। ଷ୍ଟ୍ରେସ୍ ଫ୍ରି ଲାଗିବ, ବହୁତ ଷ୍ଟ୍ରେସ୍ ଫ୍ରି ଲାଗିବ, ବେଷ୍ଟ ଫିଲିଂ, ପୁରା ଶାନ୍ତି, ଜୀବନରେ ପୁରା ଯେମିତି ପୁରା ବଦଳିଗଲା ପରି ଲାଗିବ। 6 ନମ୍ବର, ଦେହ ଆପଣଙ୍କର ଚିକଣ ହେବ ଆଉ ସବୁ ଜାଗାରେ ଆପଣଙ୍କର ହିଁ ପ୍ରଶଂସା ହେବ। ଆପଣଙ୍କୁ ସବୁ ଜାଗାରୁ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ନୋଟିସ୍ କରିବେ, ଆପଣମାନଙ୍କୁ ଚାହିଁବେ। ଯେତେବେଳେ ଆପଣମାନେ ହଜାରେ ଭିଡ଼ରେ ଛିଡ଼ା ହେବେ, ଆପଣମାନଙ୍କୁ ହଜାରେ ଭିଡ଼ରେ ଆପଣ ୟୁନିକ୍ ଦେଖାଯିବେ, ୟୁନିକ୍ ପର୍ସନ୍ ଦେଖାଯିବେ। ହଜାରେ ଜଣ ଲୋକମାନଙ୍କୁ ଯଦି ଛିଡ଼ା କରିଦେଇ ଆପଣଙ୍କୁ ଯଦି ଛିଡ଼ା କରାଯିବ, ତାହେଲେ ଆପଣ ସେମାନଙ୍କ ଭିତରେ ଗୋଟେ ବାଛା ଲୋକ ଦେଖାଯିବେ। 7 ନମ୍ବର ହେଉଛି, ଆପଣମାନଙ୍କ ମାନେ ମନରେ ଯେଉଁ ଖରାପ ଚିନ୍ତା ଆସୁଛି, ଡାଇଭର୍ଟ ଆସୁଛି ମନକୁ, ଯେଉଁ ହଠାତ୍ ଖରାପ, ଏତେବେଳେ ଖରାପ, ସେତେବେଳେ ଖରାପ, ଝିଅମାନଙ୍କୁ ଦେଖିନେଲେ ଖରାପ ଚିନ୍ତା, ନାରୀମାନଙ୍କୁ ଦେଖିନେଲେ ଖରାପ ଚିନ୍ତା, ସେସବୁ ଧୀରେ ଧୀରେ ଦୂରୀଭୂତ ହେବ ଆଉ ସେମାନଙ୍କୁ ଦେଖିଲେ ଭଲ ଚିନ୍ତା ଆସିବ ମା ରୂପରେ ବା ସଂସ୍କାରିତ। ଯେଉଁ ଆପଣଙ୍କ ଭିତରେ ସଂସ୍କାର ପ୍ରଥମରୁ ଖରାପ ହେଇଯାଇଛି, ତ ଏ 30 ଦିନ ଆପଣମାନେ ନିହାତି ଚ୍ୟାଲେଞ୍ଜ ରୂପରେ ସ୍ୱୀକାର କରନ୍ତୁ। ଯେଉଁ ବଏଜ୍ ମାନେ ବା ଯେଉଁ ଗାର୍ଲସ ମାନେ ଶୁଣୁଛନ୍ତି ଭିଡ଼ିଓକୁ ବା ଯେଉଁମାନେ ଶୁଣୁଛନ୍ତି, 30 ଦିନ ପର୍ଯ୍ୟନ୍ତ ଯେଉଁ ବୀର ରକ୍ଷାଟି ଆପଣମାନଙ୍କର, ସେ ଯିଏ ବି ହଉ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, କିନ୍ତୁ ଆପଣଙ୍କ ଭିତରେ ବହୁତ କାମ ଦେବ, ଆପଣଙ୍କୁ ବହୁତ ଫାଇଦା ଦେବ 30 ଦିନ। ତ ଆପଣମାନେ ନିହାତି ଏ ଭିଡ଼ିଓକୁ ଶୁଣି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏ ଭିଡ଼ିଓ ବହୁତ କାମର ଭିଡ଼ିଓ, କାହିଁକି ନା ଏ କୌଣସି ବହି ଭିତର କଥା ନୁହେଁ, ଏ ପ୍ରାକ୍ଟିକାଲ ଜୀବନରେ ହେଇଛି ପରିବର୍ତ୍ତନ। ପ୍ରାକ୍ଟିକାଲ ଜୀବନରେ ଆମେ ନିଜେ ଏହାର ଅନୁଭୂତି କରି ଆପଣମାନଙ୍କୁ କହୁଛୁ। ଆଉ ଆମେ ଯେତେବେଳେ ଏହାର ଅନୁଭୂତି ପାଇଲୁ ଆଉ ଲୋକମାନେ ଯେତେବେଳେ କିଛି ଲୋକମାନଙ୍କ ଉପରେ ଟ୍ରାଏ କରାଗଲା, ସେମାନେ ତାଙ୍କର ଅନୁଭୂତିକୁ ସେୟାର କଲେ, ତା ଆପଣଙ୍କ ସହିତ ମଧ୍ୟ ସେୟାର କରାଯାଇଛି। ଆପଣ ଯଦି ଏସବୁ କଥାକୁ ମାନୁଛନ୍ତି, ଏ 30 ଦିନ ପର୍ଯ୍ୟନ୍ତ ଆପଣମାନେ ନିଜର ବୀର ରକ୍ଷା କରୁଛନ୍ତି, ତାହେଲେ ଆପଣ ନିହାତି ଏସବୁ ବେଷ୍ଟ ଫିଲିଂକୁ ଆପଣମାନେ ପାଇପାରିବେ। ଧନ୍ୟବାଦ।